ଜୟପୁରରେ ସୁଭଦ୍ରା ମଞ୍ଚରୁ ଗଲା ଖୁସି ଖବର। ରାକ୍ଷୀ ପୂର୍ଣ୍ଣିମାରେ ମିଳିଲା ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ନା ଅଛି ଆଧାର କାର୍ଡ, ନା ହୋଇଛି eKYC। ତଥାପି ଏମାନଙ୍କ ଆକାଉଣ୍ଟକୁ 5 ବଦଳରେ ଗଲା 15,000। ଏଥର ମଧ୍ୟ ଯୋଜନାରୁ ବାଦ୍ ମହିଳାଙ୍କୁ କେବେ ମିଳିବ ଟଙ୍କା? ଆଜି ବଡ଼ଠାକୁର ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମଦିବସ, ମାନେ ରାକ୍ଷୀ ପୂର୍ଣ୍ଣିମା। ଆଉ ନିର୍ବାଚନ ସମୟରେ ରାଜ୍ୟ ବିଜେପି ଯେଉଁ ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା, ଆଜି ହେଉଛି ସେଇ ପ୍ରତିଶ୍ରୁତିକୁ ପୂରଣ କରିବାର ଆଉ ଗୋଟିଏ ଦିନ। ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ରାଜ୍ୟର ମୋହନ ସରକାର ହିତାଧିକାରୀଙ୍କ ଖାତାକୁ ପଠାଇଛନ୍ତି ସୁଭଦ୍ରା ଟଙ୍କା। ଯୋଜନାର ତୃତୀୟ କିସ୍ତି ଟଙ୍କା ପଠାଯାଇଛି। ଜୟପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଇଚ୍ ଟିପିଛନ୍ତି। ଫଳରେ ଏକାଥରେ ରାଜ୍ୟର କୋଟିଏରୁ ଅଧିକ ମହିଳା ହିତାଧିକାରୀଙ୍କ ଖାତାକୁ ତୃତୀୟ କିସ୍ତି ବାବଦକୁ 5,000 ଟଙ୍କା ଲେଖାଏଁ ଚାଲିଯାଇଛି। ଏହି ତୃତୀୟ କିସ୍ତି ଟଙ୍କା ପଠାଯିବା ପୂର୍ବରୁ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଥିଲେ। ରାକ୍ଷୀ ପୂର୍ଣ୍ଣିମା ବେଳକୁ ଯେଉଁମାନଙ୍କୁ 21 ବର୍ଷ ପୂରିଯାଇଥିବ, ସେମାନେ ଆବେଦନ କରିପାରିବେ। eKYC ସହ ଭେରିଫିକେସନ୍ ହୋଇଯାଇଥିଲେ ସେମାନେ ତାଙ୍କ ଜୀବନର ପ୍ରଥମ କିସ୍ତି ପାଇପାରିବେ। କିନ୍ତୁ ଆବେଦନ ପରେ ବି ଯଦି ଆକାଉଣ୍ଟକୁ ଟଙ୍କା ନ ଆସେ, ଏହାର କାରଣ ଜାଣିବାକୁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଏଥର ସୁଭଦ୍ରା ପୋର୍ଟାଲରେ ନୂଆ ଫିଚର ଯୋଡ଼ାଯାଇଛି, ଯାହାଦ୍ୱାରା ନାଁ କଟିବାର କାରଣ ସ୍ପଷ୍ଟ ହୋଇଯିବ। ପ୍ରାୟତଃ ବ୍ୟାଙ୍କ ଆକାଉଣ୍ଟରେ ଭୁଲ ଆଧାର ତଥ୍ୟ ଦିଆଯାଇଥିଲେ ଆବେଦନ ରିଜେକ୍ଟ ହୋଇଥାଏ। ସେମିତି ହିତାଧିକାରୀ eKYC କରିନଥିଲେ ସୁଭଦ୍ରା ତାଲିକାରୁ ବାଦ୍ ପଡ଼ିବେ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଥର ସରକାର ଏମିତି 2000 ମହିଳାଙ୍କ ଖାତାକୁ ଟଙ୍କା ପଠାଇଛନ୍ତି, ଯେଉଁମାନେ eKYC ତ ଆଦୌ କରିନାହାନ୍ତି, ତାଙ୍କର ଆଧାର କାର୍ଡ ମଧ୍ୟ ନାହିଁ। ଏପରିକି ସେମାନେ ଆମ ରାଜ୍ୟର କି ନାହିଁ ତାହାର ମଧ୍ୟ କିଛି ପ୍ରମାଣ ନାହିଁ। ଏସବୁ ସତ୍ତ୍ୱେ ସେମାନଙ୍କୁ ସୁଭଦ୍ରା ଟଙ୍କା ସରକାର ପଠାଇଛନ୍ତି। କେବଳ ଏତିକି ନୁହେଁ, ସରକାର ଏକାଥରେ ତିନୋଟି କିସ୍ତି ବାବଦକୁ ସିଧାସଳଖ 15,000 ଲେଖାଏଁ ଟଙ୍କା ପଠାଇଛନ୍ତି। ଏମାନେ ହେଉଛନ୍ତି ଆନ୍ଧ୍ର ଓଡ଼ିଶା ବର୍ଡରରେ ଥିବା ଗାଁ କୋଟିଆର ମହିଳାମାନଙ୍କୁ। ଉପମୁଖ୍ୟମନ୍ତ୍ରୀ କୋଟିଆ ଗାଁରେ ପହଞ୍ଚି ଏ ଘୋଷଣା କରିବା ସହ ଓଡ଼ିଶାର ମହିଳାମାନଙ୍କ ପାଇଁ ଥିବା ସମସ୍ତ ନୀତି ନିୟମକୁ ଆଡ଼େଇ ଦେଇ କୋଟିଆ ଅଧୀନରେ ଥିବା 20ଟି ଗାଁର 2000 ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।